ସାଙ୍ଗରେ ମିଶବେ ଆଉ ଖେଲବେ ଆଉ ଇଣ୍ଟରନେସନାଲ ଖେଲତି ଭାଗ ନେବେ।
ମୋ ନାଁ ହେଉଛି ତିଲୋତ୍ତମା ବାଗ। ମୁଇଁ କୁଚିଣ୍ଡା କଲେଜ +3 ପ୍ରଥମ ବର୍ଷର ଛାତ୍ରୀ। ମୋର ଗାଁ ହେଉଛି କୁସୁମୀ ବେନିଆପୋଷ। ଆମେ ଅକ୍ଟୋବର 29 ତାରିଖ ଦିନ ବିହାରର ବେଗୁସରାଇ ଗୋଟେ ସ୍ଥାନ, ଯେନେକି ଉଡ଼ାନ ଇଣ୍ଟରନ୍ୟାସନାଲ ସ୍କୁଲ, ଯେନେକି ଆମର ଗୋଲ ସଟ ବଲ୍ ନ୍ୟାସନାଲ୍ ଗେମ୍ ହେଇଥିଲା। ତ ଆମେ 29 ତାରିଖନୁ ଧରିକିରି 5 ତାରିଖ ଯାକ ରହିଥିଲୁ ସେନେକା। ତ ସବୁ ରାଜ୍ୟର ପ୍ଲେୟାର ମାନେ ଆସିଥିଲେ, ଯେନେକି ଆମେ ବିହାର ଆଉ ଆସାମ ଆଉ ତାମିଲନାଡ଼ୁକୁ ହରେଇକିରି ଆମେ ସେକେଣ୍ଡ ରନର୍ ଅପ୍ ହେଇଛୁ। ତ ଆମେ ହେନକେ ଯାଇକିରି ଆମେ ଆମର ଠିକ୍ ପରଫର୍ମାନ୍ସ ଦେଇଛୁ।
ଆଉ ଜଣେ ଝିଅ ସାଙ୍ଗରେ କଥା ଲାଗମା, ଯେନ୍ଟାକି ମାନେ ଇଣ୍ଡିଆର ମହିଳା ଦଳରୁ ଏମାନେ ଖେଲବେ ଆଉ ସାମିଲ ହେବେ ଏଥି। ଆଉ ଯେନ୍ଟାକି ଓଡ଼ିଶାର କୁଚିଣ୍ଡା କଲେଜନୁ 2 ଜଣ ଛାତ୍ରୀ ହିଁ ମନୋନୀତ ହେଇଛନ୍।
ଆଉ ଆମେ ଯେତେବେଲେ ବିହାରକେ ଖେଲିଗଲୁ, ସେତେବେଲେ ଆମେ ତ ଆଦେ ରୁଲ୍ ରେଗୁଲେସନ୍ ଆମକେ ଆମର୍ କୋଚ୍ ସାର୍ ବତେଇଥିଲେ। ଆଉ ଇ ଗେମ୍ଟା, ଇ ଗୋଲ ସଟ ବଲ୍ ଗେମ୍ଟା ହେଇଥିଲା ଅକ୍ଟୋବର 29 ତାରିଖ ଦିନ। ଆଉ ସେଦିନ ଷ୍ଟାର୍ଟ ହେଇଥିଲା ଆଉ 5 ତାରିଖ ସରିଥିଲା। ଆଉ ସେନୁ ଆମେ ଖେଲନୁ ସେନକା, ଆଉ ଅଲଗା ଅଲଗା ଷ୍ଟେଟ୍ ମାନଙ୍କରୁ ବି ଆଇଥିଲେ। ଆଉ ତାର ରୁଲ୍ ରେଗୁଲେସନ୍ ସାର୍ ସହଜ ଅଛେ, ବାକି ହେନ୍ତା ଖେଲସନ୍ ବାକି ଆଉ।
କେତେ ଜଣ ଖେଲସନ୍, କେନ୍ତା ଖେଲସନ୍?
5 ଜଣ ଖେଲସନ୍ ଏଥି, 5 ଜଣ ଖେଲସନ୍। ତାର ରୁଲ୍ ରେଗୁଲେସନ୍ ଅଛେ। ଆଉ ଯେତେବେଲେ ଆମେ ଖେଲସୁଁ ଆମର୍ 5 ଜଣ ଗୋଲ ସଟ୍ ବଲ୍ରେ, ସେତେବେଲେ ଏକ୍ସଟ୍ରା ପ୍ଲେୟାର ଯେନ୍ ଥିସନ୍, ସେମାନେ ଆମ ଟିମ୍ରେ ଯେତେବେଲେ ଆମ ଟିମ୍ର ଯିଏ ବେଲେ ଇଞ୍ଜର୍ଡ ହେଇଯିବେ କି ପଡ଼ିଯିବେ ବେଲେ, ସେତେବେଲେ ଯିଏ ଖେଲୁଥିବେ ତାଙ୍କରନୁ ସେମାନଙ୍କୁ ହଟେଇ ଦେଇକିରି ଆଉ ଜଣକେ ପ୍ଲେୟାରକେ ବି ଢୁକେଇ ହେସି। ମାନେ ଇ ଗେମ୍ର ହେଟା ଇଏ। ହଁ ସାର୍, ଏଇଟା ଏଖେନ୍ ଆମର ଇ ଗୋଲ ସଟ୍ ବଲ୍ର ଟ୍ରେନିଂ ଅଛେ ଦିଲ୍ଲୀ ନେ। ଦିଲ୍ଲୀରେ 15 ଦିନ ଟ୍ରେନିଂ ହେଲା ପରେ ସେଟା ଆମେ ନେପାଳକେ ଖେଲିକେ ଯିମୁ।
ସେମାନେ ସାର୍ ଫାଷ୍ଟ ତାଙ୍କର ନିଜର ହିଁ ପ୍ରଚେଷ୍ଟା ନେ ସେମାନେ ଏଇ ଗୋଲ ସଟ୍ ବଲ୍କେ ଯେନ୍ ଆଉ ଗୋଟେ ତାଙ୍କର କୋଚ୍ ଅଛନ୍ ବରଗଡ଼ର, ସେ ସାର୍ ତାଙ୍କୁ ପ୍ରୋତ୍ସାହନ ଦେଲେ। ତ ସେ ଯାଇକିନା ସେନେ ଫାଷ୍ଟ ଯେନ୍ ବିହାରକେ ଯାଇକିନା ଅଲ୍ ଓଡ଼ିଶା, ଓଡ଼ିଶା ଆଡ଼ୁ ଟିମ୍ ସିଲେକ୍ସନ୍ ହେଇକିନା ଗଲେ। ତାପରେ ସେନେ ବହୁତ ଷ୍ଟେଟ୍ରୁ ଆସିଥିଲେ, 20 20 ଜଣ ସବୁ ଷ୍ଟେଟ୍ରୁ ଆସିଥିଲେ। ତ ସେମାନେ 20 ଜଣ ଟୋଟାଲ ଇଣ୍ଡିଆ ଲାଗି ସିଲେକ୍ସନ୍ ପାଇଲେ। ତ ସେ ଭିତରୁ ଆମର 2 ଜଣ ଅଛନ୍, ଆମର ଯୋଡ଼େ ଛୁଆ।
ସାର୍, ଏଇଟା ଅତି ଗୌରବର ବିଷୟ। ମୁଁ କ୍ରୀଡ଼ା ସଂସଦର ଉପସଭାପତି ଅଛି କୁଚିଣ୍ଡା ମହାବିଦ୍ୟାଳୟର। ତ ଏ ଝିଅଟାକେ ମାନେ ବାଘକେ ଆମେ ଲାଷ୍ଟ 3 ଇୟର୍ସ ଯେତେବେଳେ 10th pass out କଲା, ସେତେବେଳେ ଆମେ ତାର ଟ୍ୟାଲେଣ୍ଟକେ ସର୍ଚ୍ଚ କରିଥିଲୁ। ଅଲରେଡ଼ି ତାକୁ ଆମେ ସମ୍ମାନିତ କରିସାରିଛୁ। ସେ ଛୁଆ ସର୍ଟ ପୁଟ୍ ଏବଂ ଡିସ୍କସ୍ରେ ମଧ୍ୟ ତାର ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଅଛି ଏବଂ ଫୁଟବଲରେ ମଧ୍ୟ ଅଛି। ସେ ଷ୍ଟେଟ୍ ଲେଭେଲକେ ରିପ୍ରେଜେଣ୍ଟ କରିସାରିছে। ଆଜି ଏ ମାଟି ଲାଗି, ଏ ଅନୁଷ୍ଠାନ ଲାଗି ମୋତେ ଗୌରବର ଦିନ, ଯେନ୍ଥିରେ କି ଆମେ ଗୋଟେ ସୁନା ଛୁଆ ପାଇଛୁ। ସେ ମୁଇଁ ସରକାରଙ୍କୁ ଅନୁରୋଧ କରମି ମାଧ୍ୟମରେ ଯେ ସେ ଛୁଆଙ୍କୁ ସ୍ପନ୍ସର କରିକିରି ଏ କ୍ରୀଡ଼ାକେ ମାନେ କୁଚିଣ୍ଡା ମହାବିଦ୍ୟାଳୟରେ ଗୋଟେ ମାନେ ତାର ଲାଗି ଗୋଟେ ସ୍ପେଶାଲି ଗୋଟେ ମୁଁ ଅନୁରୋଧ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରମି ଯେ କୁଚିଣ୍ଡା ମହାବିଦ୍ୟାଳୟ ଯେହେତୁ ଦୁଇଟା ଛୁଆ ପାଉଛନ୍, ତ ନ୍ୟାସନାଲ୍ ଲେଭେଲକେ ଯାଉଛନ୍, ତ ଇ ଖେଳକେ ଆମର ଇ ଜାଗାରେ ଗୋଟେ ପଡ଼ିଆଟେ ଡେଭଲପ୍ କରାଯାଉ। ଆଉ
ଇଣ୍ଡିଆ ମହିଳା ଦଳ ତରଫରୁ ଇମାନେ ସାଙ୍ଗରେ ସାମିଲ ହେବେ, ଏଥିର୍ ଲାଗି ବହୁତ ଖୁସି ଥିଲା ବେଲକେ ପୁରା କଲେଜ ବି ବହୁତ ଉଷ୍ଣାକି ଅଛେ। ଆଉ ଛୁଆମାନେ କେନ୍ତାକିରି ଇଣ୍ଡିଆ ଦଳନୁ ଖେଲିକିରି ଇଣ୍ଡିଆର ନାଁ ରୋଶନ କରବେ, ଏଥିର୍ ଲାଗି ଇମାନେ ବି ପ୍ରଚେଷ୍ଟାରତ ଅଛନ୍। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଖବର ଫି ଦିନ।